ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। କ'ଣ ତ ଏବେ ବାଜିଲାଣି ଆସିକି 9ଟା, 9:30 ହେଇଗଲାଣି। ଆଉ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସେଇ ମାନେ ସକାଳୁ ସବୁବେଳେ ଟିକେ ଲେଟ୍ ତ ଗାଧାଏ ସବୁଦିନ, ଆଜି କିନ୍ତୁ ଜଲ୍ଦି ଗାଧୋଇ ପଡ଼ିଲି, କାରଣ ଏତେ ଗରମ ହେଉଛି ନା, ମାନେ ସକାଳୁ ନ ଗାଧେଇଲେ ପୁରା ଭଲ ଲାଗୁନି। ତାପରେ ବି ଆଜି ସେଇ ଏବେ ବନେଇବି, ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ସେୟାର କରିବି। ଆଉ ଝିଅ ହେଇ ଏଇଠି ଖେଳୁଛି ଏଇ ଗାଡ଼ିରେ ବସି। ସେ ଡଲ୍ଟାକୁ ସକାଳୁ ଆଣିକି ଏଇଠି ବାହାରେ ପକେଇଛି। ଖୁସି, ହାଏ କହିଦେ, ହାଏ କହିଦେ, ଅନେକ ଆଡ଼କୁ ହାଏ ହାଏ। ଆଉ ସେଇ ଆଜି ସକାଳ ଆପଣମାନଙ୍କ ରେସିପି ସେୟାର କରିବି, ଯେଉଁଟା ମାନେ ସିମ୍ପଲ୍, ମାନେ ଯେଉଁ ଛୁଙ୍କ ଦିଆ ପିଠା। ଛୁଙ୍କ ପିଠା ତ ଆପଣ କିଏ କିଏ ତ ଜାଣିଥିବେ, ଯେଉଁମାନେ ଜାଣି ନାହାନ୍ତି ସେମାନେ ମାନେ ବହୁତ ହି ଭଲ ଲାଗେ। ଆଉ କିଛି ଲଗେଇଖିଆ, ମାନେ ତା ସହିତ ପିଠା ସହିତ କିଛି ଲଗେଇଖିଆ ନ କଲେ ବି ଚଳିବ, ସେମାନେ ବହୁତ ହି ଭଲ ଲାଗେ। ତ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଉ ମୋ ରେସିପିଟା ଦେଖିନିଅନ୍ତୁ। ଆଉ ଆଜି ଲଞ୍ଚରେ ବି ମୋର ଲଞ୍ଚର ଆଉ ଗୋଟେ ପ୍ଲାନ୍ ଅଛି। ମାନେ ଘରେ ତ ସବୁଦିନ ଏମିତି ବିରିୟାନୀ ମାନେ ଯେତେବେଳେ ଇଚ୍ଛା ଖାଉ, କିନ୍ତୁ ଏବେ ବହୁତ ଦିନ ହେଲା ଘରେ ବି ବନା ହେଇନି। ତ ତାପରେ ପିଣ୍ଟୁ ବି ଥରେ କହୁଥିଲେ ଏମିତି, ଭାଉଜ ସେଦିନ ଅଲରେଡ଼ି ମାନେ ନେଇ ଆସିଲୁ, ଚିକେନ୍ ନେଇ ଆସିଲୁ। ତ ମାନେ କେଉଁଦିନ, ବୁଧବାର ଦିନ କହୁଥିଲେ କି ଭାଉଜ ବିରିୟାନୀ ଅର୍ଡ଼ର କରିବା। ମାନେ ଏଇଠି ଗୋଟେ ପାଖରେ ଗୋଟେ ଅଛି ବିରିୟାନୀ ଜୋନ୍, ବହୁତ ହି ବଢ଼ିଆ ବିରିୟାନୀ ବନାଏ। ତ ସେଇଟା କହୁଥିଲେ ସେଦିନ, ଚିକେନ୍ ଅଲରେଡ଼ି ଆସିଯାଇଥିଲା। ମୁଁ କହିଲି ଆଜି କରିବା ନା ଆଉ କେଉଁଦିନ କରିବା? ତ ଆଜି ସେଇଟା ମୁଁ କହିଲି ଆଜି ନହେଲେ ବିରିୟାନୀ ଅର୍ଡ଼ର କରିଦେବୁ। ଅର୍ଡ଼ର କରିବୁ କି ଯାଇକି ଆଣିବୁ, ସେଠିକି ଯିବୁ, କିଛି ପ୍ଲାନ୍ ଠିକ୍ ହେଇନି, କାରଣ ଅଫିସ୍ ଆଜି ତ ୱାର୍କିଂ ଡେ, ଶୁକ୍ରବାର ତ ୱାର୍କିଂ ଡେ, ତ ଠିକ୍ ହିଁ ନାହିଁ। ଦେଖିବା କ'ଣ ହେଉଛି। ଆଉ ଆଜି ସେଇଟା ମାନେ ଲଞ୍ଚ ଆଜି ବନେଇବାର କିଛି ନାହିଁ, ତ ସେଇ ବିରିୟାନୀ ଆଜି ମଗେଇବୁ। ଆଉ ଯାଉଛି ଏବେ ଯେଉଁ ସେ ଯେଉଁ ଆପଣମାନଙ୍କ ସହିତ ସେ ଯେଉଁ ସେ ପିଠାଟା ସେୟାର କରିବି, ଯେଉଁ ମାନେ ଛୁଙ୍କ ପିଠା, ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣ ବିନା ଲଗେଇକି ସେଟା ଖାଇପାରିବେ, ମାନେ କିଛି ଦରକାର ନାହିଁ ସାଇଡ଼୍ରେ। ତ ଚାଲନ୍ତୁ ତାହେଲେ ଦେଖନ୍ତୁ ରେସିପି। ଆଉ ଏବେ ମାନେ ପୂଜା ଫୂଜା ସବୁ ସରିଲାଣି, ଆଉ ମୁଁ ଯାଉଛି ଏବେ ବନେଇବି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମୁଁ ସେଇ ଛୁଙ୍କ ପିଠା ପାଇଁ ପ୍ରିପେୟାର କରିନେଉଛି। ଆଉ ତା ପାଇଁ ଏଇ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଥିଲି ଏମିତି। ଆଉ ଏଇ ଯେଉଁ ଆଣଟା, ଏଇଟା ଅଲରେଡ଼ି ଆମେ ୟୁଜ୍ କରୁଛୁ, 2-3 ଦିନ ହେଲାଣି ମୁଁ କରିଥିଲି। ତ ଏଇ ଆଣଟା ଏତିକି ହିଁ ରହିଯାଇଥିଲା, ଆଉ ଟିକେ ଟିକେ ବି ତା'ର ଖଟା ଅଂଶ ଆସିଗଲାଣି। ମାନେ ଫ୍ରିଜରେ ରଖିଛି, ଯେଉଁ ବାହାରେ ବି ଟିକେ ଟିକେ ରହେ ତ ଖଟା ଟିକେ ହେଇଯାଏ। ତ ସେଇ ଆଉ ଏଇ ପିଠାଟା ଖଟାଳିଆ ଟିକେ, ମାନେ ଆଣଟା ଟିକେ ମାନେ ଟିକେ ଖଟା ହେଇ ଆସିଲା ପରେ ଭଲ ଲାଗେ ଏମିତି କଲେ। ତ ସେଇଟାକୁ ପିଆଜକୁ ଗୋଳେଇ ଦେଲି ପ୍ରଥମେ। ଆଉ ଆପଣ ଚାହିଁଲେ ଟିକେ ବି ଫ୍ରାଏ କରିକି ପିଆଜକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଖାଲି ହିଁ ସେମିତି ଆଡ଼୍ କରିଛି। ତାପରେ ଯେଉଁ ଆପଣ ଯେଉଁଥିରେ ପିଠା କରିବେ, ଯେଉଁ ତାୱାରେ, ସେଇ ତାୱାରେ ଟିକେ ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ ଆଡ଼୍ କରିକି ତା ଦେହରେ ଟିକେ ଫୁଟଣ ଫୁଟେଇ ନେବେ। ଆଉ ଶୁଖିଲା ଲଙ୍କାକୁ, ମାନେ କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କାକୁ ଛୋଟ ଛୋଟ ମାନେ ଏମିତି କରିକି 4-5ଟି, ତ ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ୟୁଜ୍ କରିବେ। ତ ମୁଁ ଏଇ 3-4ଟା ଲଙ୍କାକୁ ଏମିତି ଛୋଟ ଛୋଟ କରିକି ଏମିତି ମାନେ ପକାଇ ଦେଇଛି। ତାପରେ ତାକୁ ଟିକେ ଫ୍ରାଏ ମାନେ ଫୁଟଣ ଫୁଟିଗଲା ପରେ ତାପରେ ସେଇ ଯେଉଁ ଆଣରେ ତାକୁ ମୁଁ ଢାଳିଦେବି। ତାପରେ ସେଇଟାକୁ ହିଁ ମୁଁ ପିଠା ଯେମିତି ନର୍ମାଲ୍ ପିଠା କରାଯାଏ ସେମିତି ପିଠା କରିବି। ଆଉ ଆକୁ ସୋରିଷ ତେଲରେ ହିଁ ବନେଇବେ, ସୋରିଷ ତେଲରେ ବହୁତ ହି ଭଲ ଲାଗେ। ଆଉ ଏଇଟା ଯଦି ବି ମୋଟାଳିଆ ଆଣ ଅଛି ଆମର ମୋଟାଳିଆ, ତ ଆପଣ ତାକୁ ମୋଟା ମୋଟା ପିଠା ବି କରିପାରିବେ, କାରଣ ମୋଟା ପିଠା ବି ଏଥିରେ ବହୁତ ହି ଭଲ ଲାଗେ। କିନ୍ତୁ ମୁଁ ବହୁତ ପତଳା ମାନେ ପିଠା କରେ, ତ ମାନେ ଟିକେ ପୁରା ପତଳା, ତ ସେଥିଲାଗି ଅଲରେଡ଼ି ଆଣ ପତଳା ଥିଲା ତ ଆଡ଼୍ କରିଦେଲି। ଏଇ ପତଳା ପିଠା ବି ହେଇପାରିବ, ମୋଟା ବି ହେଇପାରିବ, ପତଳା, ସବୁ ପ୍ରକାର ଟାଇପ୍ର ହେଇପାରିବ। ତ ଆପଣମାନଙ୍କୁ ଯେଉଁ ଭଳିଆ ପସନ୍ଦ ଆପଣ ସେମିତି ହିଁ କରିପାରିବେ। ଆଉ ଆ ସହିତ କିଛି ବି ମାନେ ଲଗେଇଖିଆ ଦରକାର ନାହିଁ, ଖାଲି ପିଠା ବି ଆପଣ ଏମିତି ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ, କେବେ ଆପଣ ନିଜେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଟା ତ ମାନେ ଆମ ସମସ୍ତଙ୍କର ବହୁତ ଫେଭରିଟ୍। ଆଉ ଯେତେବେଳେ ମାନେ ଆଣ ବଞ୍ଚେ ବି ଆମେ ଜାଣିକି ହିଁ ଏଇଟା ଅଳ୍ପ ଆଣ ରଖିଥାଉ, ଯେମିତି ଏଇ ପିଠାଟା ବନେଇକି ଖାଇବା ପାଇଁ।
ଆଉ ଏମିତି ବନେଇ ନେଉଛି, ଦେଖନ୍ତୁ। ପିଠା ଚାଲିଛି। ଏ ପିଠାଟା ବହୁତ ହି ଟେଷ୍ଟି ଲାଗେ, କେବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆଉ ସୋରିଷ ତେଲ ଦେଇ ପିଠାଟା କରିବି, ସୋରିଷ ତେଲ ବହୁତ ଭଲ ଲାଗେ। ଆଉ ତ ଲଞ୍ଚ ବନେଇବା ନାହିଁ, ସରିଲାଣି। ଝିଅ ବି ଏ ପିଠାଟା ବହୁତ ଭଲ ପାଏ। ଆଗରୁ ମାନେ ଖାଇଛି, ଏବେ କ'ଣ ତାର ମୁଡ୍ ସେ ଜାଣିଥିବ। ମଝିରେ ଥରେ କରିଥିଲି, ବହୁତ ଭଲ ପାଇ ଖାଇଥିଲା। ତ ଠିକ୍ ଅଛି, ଏକାଥରେ ଖାଇଲା ବେଳକୁ ଦେଖାଉଛି। ଆଉ ଝିଅ ହେଇ ତ ସବୁବେଳେ ଖେଳନାକୁ ଏମିତି ପକାଉଛି, କେତେ ମଣିଷ କେମିତି ପକେଇଛି ଦେଖନ୍ତୁ ଚାରିଆଡ଼େ, ସବୁବେଳେ ମାନେ ଖେଳନାଟାକୁ ଏମିତି ପକେଇଦେବ। ଫୁସୁ ଫୁସୁ, ଖେଳନା ଜଲ୍ଦି ରଖ, ଜଲ୍ଦି ଖେଳନା ନେଇକି ରଖ, ରଖେ ସବୁ ପକେଇ। ଯୋଉ ରଖିବନି, ଖାଲି ଫୋପାଡ଼ି ଦେବ, କିନ୍ତୁ ରଖିବନି। ରଖିଲୁ? ଦେଖୁଛୁ କେତେ କ'ଣ ସେ ଗାଡ଼ି ଉପରେ ଚଢ଼ି ସେ କ'ଣ ହେଉଛି। ରଖିଦେ, ରଖିଦେ, କ୍ଲିନ୍ ଅପ୍ କର, କ୍ଲିନ୍ ଅପ୍। ଖରା ଏତେ ଗରମ ହେଉଛି, ମାନେ ଇଏରେ ଗ୍ୟାସ୍ ପାଖେ ଛିଡ଼ା ହେବାକୁ ଇଚ୍ଛା ହେଉଛି, ଏତେ ଗରମ। ବାଙ୍ଗଲୋର ଏଇଠୁ ବହୁତ ଗରମ ହେଉଛି। ଠିକ୍ ଅଛି, ଏକାଥରେ ମୁଁ ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ ମିଶୁଛି। କେତେ ହାଇ ଫୁସୁ, ତୁ ପିଠା ଖାଇବୁନି? ଆ ପିଠା ଖାଇବା। ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ପିଠା ଆପଣ ରହିଯାଇଛି, ଆଉ ଏଇ ପିଠାଟା ମାନେ ଟିକେ 2 ଦିନ ରହିଲା, ମାନେ ଦିନେ ଖଣ୍ଡେ ରହିଲା ପରେ ଟିକେ ଖଟା ହେଇଗଲା ପରେ ଏଇ ଟାଇପ୍ର ବନେଇବେ, ବହୁତ ଭଲ ଲାଗିବ। ମାନେ ଖଟାଳିଆ ଟିକେ ହେଇ ଆସିଲା ପରେ, ମାନେ ଫ୍ରେଶ୍ ଯେତିକି ଭଲ ନ ଲାଗିବ, ଖଟାଳିଆ ଟିକେ ଟିକେ ହେଇ ଆସିଲେ ବଢ଼ିଆ ଲାଗିବ। ତ ଏବେ ମୁଁ ଯାଉଛି ଆଣିବାକୁ ଯାଉଛି ଏଇଠି ପାଖରେ। ତ ମାନେ ଅନଲାଇନ୍ ଅର୍ଡ଼ର କଲେ 100, ଗୋଟେ ବିରିୟାନୀ 100 ରୁପିଜ୍ ଏକ୍ସଟ୍ରା ନେଉଛି। ତ ଅନଲାଇନ୍ ଏଇଠି ପାଖରେ, ଆମ ଘର ପାଖରେ, ତ ଏଇଠୁ ଯାଇକି ନେଇ ଆସିବୁ। ଆଉ ସିଏ ବି ଟୋଟାଲ୍ ଉଠି ପାରିଲେନି, କାରଣ ବହୁତ କାମ। ଭାବୁଛୁ ଯାଇକି ସେଠି ଖାଇଦେଇକି ନହେଲେ ପଳେଇ ଆସିଥାନ୍ତୁ, କିନ୍ତୁ ଟାଇମ୍ ହିଁ ନାହିଁ ଖାଇବାକୁ ଯିବାକୁ। ତ ଏଇଠି ଯାଇକି ମୁଁ ନେଇ ଆସିବି ଏବେ। ଆଉ ଝିଅର ମୋର ହିଁ ଯାଉଛୁ। ସିଏ ତ ଆଗେ ରେଡ଼ି ହେଇକି ବାହାରି ଯାଉଛି, ଆଉ ସବୁବେଳେ ପଇସାଟା ସିଏ ଧରିବ। ସେ ରଖିଦେ। କୋଲ୍ଡ ଡ୍ରିଙ୍କସଟା ଆଗେ ଦେଇଦେଇ ଆସିଲୁ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ପଶିଛି ଭିତରେ।
ତାକୁ ଫ୍ରିଜରେ ରଖ। ନା ନା, ହେଲା ଥାଉ, ଆସିଲେ ପିଇବା, ଆସିଲେ ଆସିଲେ ଖାଇବା ସହିତ ପିଇବା। ଖାଇବା ତୁ ଯିବୁନି ତ? ତା ବୁଟ୍ଟା ଟିକେ ପିନ୍ଧେଇ ଦେଲ, ତା ବୁଟ୍ଟା ପିନ୍ଧେଇ, ଯା ବୁଟ୍ ପିନ୍ଧିକି ଜଲ୍ଦି ବୁଟ୍ ପିନ୍ଧି। ହଁ, ସେଇଠି ଅଛି, ଭିତରେ ଅଛି। ଖୋଲିଲେ, ଖୋଲିଲ ଟିକେ ଡୋରଟା। କ'ଣ କରୁଛି? ଘର ପୁରା ଚରିକି ତ ମାନେ ପୁରା ଯାତ୍ରା କରୁଛନ୍ତି ଘର। ମୁଁ କହିଲି ଗଣସ ଅଛି, ମୁଁ ତାକୁ ଡରେ। ମୁଁ କହିଲି ଯେ ଅଛି ଯା ନା ନା ଯିବି ଚାଲ। ଏ ୱେଟ୍ କରୁଛୁ ଏବେ, ଅର୍ଡ଼ର ଦିଆହେଇଛି। ୱେଟ୍ ବାଇ କହିଦେ। ଖାଇବୁ ତୁ ବିରିୟାନୀ? ତୁ ବିରିୟାନୀ ଖାଇବୁ? ଅର୍ଡ଼ର ଦିଆହେଇଛି, ୱେଟ୍ କରିବାକୁ। ତ ଟିକେ ଚେଞ୍ଜ ହେଇଯାଇଛି, ଆଗରୁ ଆଉ ଗୋଟେ ଟାଇପ୍ର ଥିଲା, ଏଇଟା ଚେଞ୍ଜ ହେଇଯାଇଛି। ତ ଏବେ ହିଁ ମୁଁ ବିରିୟାନୀ ନେଇକି ଆସିକି ପହଞ୍ଚିଲି। ଆଉ ଏଇଠୁ ମାନେ ସେଇ ଦୋକାନଟା ଏଇ 1 କିଲୋମିଟର ପାଖାପାଖି ହେବ। ଆଉ ମାନେ ମୁଁ ନିଜେ ପଳେଇଲି, କାରଣ ଅନଲାଇନ୍ରେ ଏଇ ଗୋଟେ ବିରିୟାନୀ ପ୍ୟାକେଟ୍ରେ ମାନେ 100 ରୁପିଜ୍ ପାଖାପାଖି ମାନେ ଥିଲା, ଏକ୍ସଟ୍ରା ଥିଲା। ତ ସେଥିଲାଗି ମୁଁ କହିଲି ଏଇ ପାଖରେ ହିଁ ମୁଁ ଯାଇକି ନେଇ ଆସିବି। ଆଉ ସମର ପିଣ୍ଟୁ ବି ଅଛନ୍ତି ଘରେ। ତ ମାନେ ତିନିଟା ବିରିୟାନୀ, ମୁଁ କହିଲି ତିନିଟା ନେଇ ଆସିଲି, କିନ୍ତୁ ଆକ୍ଚୁଆଲି ବିରିୟାନୀ ବହୁତ ହି ଥିଲା, ମାନେ ଦୁଇଟା ବିରିୟାନୀ ପୁରା ଏନଫ୍ ତିନି ଜଣଙ୍କ ପାଇଁ। ତ କିନ୍ତୁ ଅଧିକ ହିଁ ନେଇ ଆସିଛି। ତ ଏମିତି ସବୁ ତାକୁ କାଟିକି ବାହାର କରିନେଉଛି। ଆଉ ଆର ବିରିୟାନୀଟା ଏଇ ଯେଉଁ ମାନେ ହାଇଦ୍ରାବାଦୀ ବିରିୟାନୀ ଜୋନ୍ ସେ ସପ୍ଟା ନା, ଆଉ ବହୁତ ହି ଟେଷ୍ଟି ଲାଗେ। ଆଉ ପୁରା ରାଇସ୍ଟା ପୁରା ମାନେ ପୁରା ଯେମିତି ମାନେ ପରଫେକ୍ଟଲି ପୁରା ବଏଲ୍ ହେଇଥାଏ, ଆଉ ପୁରା କଲରିଂ ବି ସବୁ ବି ତା'ର ପରଫେକ୍ଟ, ଆଉ ବହୁତ ହି ଭଲ ଲାଗେ। ମାନେ ଏଇ ରାମମୂର୍ତ୍ତି ନଗର ଏରିଆରେ ସବୁଠୁ ହିଁ ତା'ର ବିରିୟାନୀଟା ବହୁତ ହି ଭଲ ଲାଗେ। ଆଉ ଆମେ ଯେଉଁ ବି ନଥିଲୁ, ମାନେ ଯେଉଁଠି ମାନେ ଆମେ ଓଡ଼ିଶା ଯାଇଥିଲୁ ନା, ସେତେବେଳେ ପ୍ରାୟ ପିଣ୍ଟୁ କହୁଥିଲେ, କହିଲେ ଦୁଇଟା ହିଁ ମଗାଅ ହେଇଯିବ। ମୁଁ କହିଲି ହେ ମୁଁ ଜାଣିନି ତ, ମାନେ ମୁଁ ଖାଇଛୁ କିନ୍ତୁ ସେଇଟା ମାନେ ମୁଁ ଜାଣିପାରିଲିନି କି ତିନିଟା ମାନେ ଦୁଇଟା ତିନି ଜଣଙ୍କୁ ଏତେ ଏତେ ଆମାଉଣ୍ଟର ଦେବ ସିଏ। ତ ଦୁଇଟା ହିଁ ଆମେ ଖୋଲିଲୁ, ଆଉ ଗୋଟେକୁ ରଖିଦେଇଛୁ ମାନେ ପରେ ପାଇଁ। ଆମେ ମାନେ ଝିଅ, ମୁଁ, ସମର ଆଉ ପିଣ୍ଟୁ ସମସ୍ତେ ଆମେ ଦୁଇଟା ବିରିୟାନୀ ହିଁ ହେଇଗଲା। ଝିଅ ବି ଟିକେ ଖାଇଲା, କିନ୍ତୁ ସମସ୍ତଙ୍କୁ ଦୁଇଟା ବିରିୟାନୀ ହେଇଗଲା, ଆଉ ଗୋଟେ ରଖିଦେଇଛୁ ଏମିତି। ଆଉ ପିଣ୍ଟୁ ସେପଟେ ତାଙ୍କର ଅଫିସ୍ ଚାଲିଛି, ତ ସେ ସେଥିଲାଗି ଆସିଲେନି। ସେଇଠି ମାନେ ଯେଉଁ ସେଇ ବେଡ଼୍ରେ ମାନେ ଯେଉଁ ଟେବୁଲ୍ ପାଖରେ ହିଁ ଖାଇଦେବେ କହିଲେ, ତ ସେଇଠୁ ହିଁ ନେଇଯିବେ ଆସିକି। ଆଉ ଝିଅ ହେଇ ସେଇଠି ବସିକି ଖାଉଛି। ତ ଏମିତି ଆମର ଲଞ୍ଚଟା ଆଜି ବହୁତ ହି ଭଲ ଗଲା। ଆଉ ବହୁତ ମାନେ ସମର କହିଲେ ହଁ ଆଜି ବଢ଼ିଆ ରୋଷେଇ କରୁଛୁ। ମୁଁ କହିଲି ହଁ ଆଜି ଆଣିକି ଦେଲି, ତ ସେ ସେମିତି ମଜାରେ କହୁଛନ୍ତି ଏମିତି। ବିରିୟାନୀ ମାନେ ତିନିଟା ନେଇ ଆସିଛି, ବହୁତ ହି ଦେଇଦେଇଛି, ମାନେ ଦୁଇଟା ବିରିୟାନୀ ହେଇଯିବ ସଫିସିଏଣ୍ଟ। ଆଉ ଗୋଟେ ସେଟା ଖୋଲିକି ରଖିଦେଇଛୁ ସେଇଟା। ହଁ, ତୁ ଖା। ସିଏ ବି ଖାଇବ, ସିଏ ବି ବିରିୟାନୀ ଟିକେ ଟିକେ ରାଗ ହେଲେ ବି ଖାଇବ। ତାର ବିରିୟାନୀଟା ବହୁତ ହି ଟେଷ୍ଟି ଲାଗେ।
ହଁ, ଏଇଟା ଏଇଟା।
ଭଲ ଲାଗୁଛି ବିରିୟାନୀଟା ଆଜି, ବଢ଼ିଆ ଲାଗୁଛି। ଜଣା ଖାତା ଗୋଟେ ଛଡ଼େଇ ଦେବି ସେ ପିସ୍ଟା।
ଯୋଉ ଦୋକାନ ଖାଉ ସେଇଠି।
ଖାଇବା ବିରିୟାନୀ ମୁଁ ଦୋକାନ ଜାଣିପାରିଲିନି, ତ ଦୋକାନ ଚେଞ୍ଜ କରିଦେଲି।
ସାଇଡ଼୍ର ଏଇଟା ଗୋଟେ ନେଇଲୁ ସାଗର, ଆଉ ଗୋଟେ ଚଢ଼ଉ ଦେଇଦେଇଛି। ଆଉ ଗୋଟେ। ତ ଏମିତି ଆଜି ସେ ଆମ ଲଞ୍ଚଟା ଏମିତି ହେଇଗଲା। ଆଉ ଠିକ୍ ଅଛି ତାହେଲେ। ଆଉ ପିଣ୍ଟୁ ସେପଟେ ତାଙ୍କ ଅଫିସ୍ କାମ ଥିଲା, ତ ସେପଟେ ବସି ଖାଉଛନ୍ତି। ଆଉ ଝିଅ ଇଏ ସେଇଠି ଖାଉଛନ୍ତି ସବୁ। ଅଛି ତାହେଲେ, ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ଲଞ୍ଚଟା ବହୁତ ହି ବଢ଼ିଆ ଗଲା। ତ ଠିକ୍ ଅଛି, ରହୁଛି। ଆଜି ପୁଣି ଦେଖା ହେବ ନୂଆ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ। ବାଏ କରିଦିଅ ଖୁସି, ବାଏ କରିଦେ।
Bye bye.
ସିଏ ପୁରା କୋଲ୍ଡ ଡ୍ରିଙ୍କସ୍ ଧରିକି ଗୋଟେ ବସିଯାଇଛି।